ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ହେଉଛି ପାଷ୍ଟ ଟେନ୍ସ, ଅତୀତ କାଳ। ଅତୀତ କାଳ କହିଲେ ଯାହା ପୂର୍ବରୁ ଘଟି ସାରିଛି, ଅଲରେଡ଼ି ଯାହା ଘଟି ସାରିଛି, ତାକୁ ଆମେ ଅତୀତ କାଳ ବୋଲି କହିବା ବା ପାଷ୍ଟ ଟେନ୍ସ ବୋଲି କହିବା। ଯାହାକି ପୂର୍ବ ଭିଡ଼ିଓରୁ ବା ଆଗରୁ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆମେ ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଆମେ ପାଷ୍ଟ ସିମ୍ପଲ୍। ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ଟେନ୍ସର ଚାରି ଭାଗରୁ ବିଭକ୍ତ କରାଯାଇଛି: simple, progressive, perfect, perfect progressive. ବର୍ତ୍ତମାନ ଆମେ ଏଇ ଚାରିଟା ଫର୍ମ ମଧ୍ୟରୁ ପାଷ୍ଟର ସିମ୍ପଲ୍ ଫର୍ମକୁ ଆମେ ପ୍ରଥମେ ଆଲୋଚନା କରିବା। ଗୋଟିଏ ବାକ୍ୟ କେମିତି ଆମେ ଜାଣିବା ଯେ ପାଷ୍ଟ ସିମ୍ପଲ୍ ବାକ୍ୟ ବୋଲି? ଯଦି ବାକ୍ୟ ଶେଷରେ ଲ, ଲା, ଲି, ଲୁ, ଲେ ଶୁଭାଯାଏ, ଯଦି ଏଇ ଚିହ୍ନ ଗୁଡ଼ିକ ଉଚ୍ଚାରଣ ପରିଶେଷରେ ଆସେ, ଆମେ ଜାଣିବା ଯେ ସେଇଟା past simple sentence. Past simple sentence ଥିଲେ ଆମେ କେମିତି ତାକୁ ଅନୁବାଦ କରିବା ଓଡ଼ିଆରେ ଆଉ ଇଂଲିଶରେ? କ'ଣ ଲେଖିବା ଆମେ ନା ସବଜେକ୍ଟ ଲେଖିବା, ଭାର୍ବକୁ V2 form କରିବା, ଯେଉଁଟାକି ଆମେ କହୁଛେ ପାଷ୍ଟ ଟେନ୍ସ, ପାଷ୍ଟ ଫର୍ମ କରିବା ଏବଂ ଅବଜେକ୍ଟ ଲେଖିବା। ଆମେ ଜାଣିଛନ୍ତି ସବଜେକ୍ଟ ହେଲେ କର୍ତ୍ତା, ଭାର୍ବ ହେଲା କ୍ରିୟା, ଅବଜେକ୍ଟ ହେଲା କର୍ମ। ତେଣୁ ଗୋଟେ ଉଦାହରଣ ଆମେ ନେବା। ରାମ ସେଉ ଖାଇଲା। ରାମ ହେଉଛି ସବଜେକ୍ଟ, ସେଉ ହେଲା ଅବଜେକ୍ଟ, ଖାଇଲା ହେଉଛି ଭାର୍ବ। ତେଣୁ ଆମେ କ'ଣ ଲେଖିବା? Ram ate apple. କାହିଁକି ନା ଖାଇଲାଟା ହେଉଛି ଆମର କ'ଣ ଏଠି? କ୍ରିୟା। ତେଣୁ ଆମେ ଖାଇଲାର ଇଂଲିଶ ହେଲା କ'ଣ? ଏଟ୍। ଇଟ୍, ଇଟ୍ରୁ ହେଇଛି ଏଟ୍। ଇଟ୍ଟା ହେଲା V1 form, ate ହେଲା V2 form ଏବଂ ଇଟେନ୍ ହେଲା V3 form. ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା କ'ଣ? ସେମାନେ ମିଠା ଖାଇଲେ। ସେମାନେ ହେଲା ସବଜେକ୍ଟ, ମିଠା ହେଲା ଅବଜେକ୍ଟ, ଖାଇଲା ହେଲା ଭାର୍ବ। ତ ଆମେ ଲେଖିବା କ'ଣ? They ate sweet. ସେ ଭାତ ଓ ଡାଲି ଖାଇଲା। He or she ate rice and dal. He ଲାଗେ ପୁଲ୍ଲିଙ୍ଗ ଥିଲେ, ସି ଲାଗେ ସ୍ତ୍ରୀଲିଙ୍ଗ ଥିଲେ। ତେଣୁ ଆମେ ଲେଖିବା, ଯେହେତୁ ଏଠି ସେ ହେଉଛି ସବଜେକ୍ଟ, ଭାତ ଆଉ ଡାଲି ହେଉଛି ଅବଜେକ୍ଟ, ଖାଇଲା ହେଉଛି ଭାର୍ବ, ତ ଆମେ ଲେଖିବା he or she ate rice and dal. Past simple to make question. ଗୋଟିଏ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ କ୍ୱେଶ୍ଚିନ୍ କରିବା, ତାର ସୂତ୍ର କ'ଣ? ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ତାର ଫର୍ମୁଲା ହେଉଛି କ'ଣ? Did ଆମେ ଆଗରେ ଲେଖିବା, ତାପରେ ସବଜେକ୍ଟ ଲେଖିବା, ତାପରେ ଭାର୍ବର V1 form ଲେଖିବା, ତାପରେ ଆମେ ଅବଜେକ୍ଟକୁ ଲେଖିବା। ଭାର୍ବ ଆମେ ଜାଣିଲେ କେଉଁ ଗୁଡ଼ିକ? ଖାଇବା, ବସିବା, ହସିବା, କାନ୍ଦିବା, ଦୌଡ଼ିବା, ପଢ଼ିବା, ଲେଖିବା ଇତ୍ୟାଦି ହେଉଛନ୍ତି ଭାର୍ବ। ତେଣୁ ଭାର୍ବକୁ ଆମେ V1 form କରିବା। ୟାର ଅର୍ଥ ହେଲା ଇଟ୍। ଇଟ୍ଟା ହେଉଛି V1 form. ଯେତେବେଳେ ଆମେ ଲେଖିବା ଏଟ୍, ଏଟ୍ ହେଉଛି ଆମର କ'ଣ? V2 form. ତାପରେ eaten, eaten, eaten ହେଉଛି V3 form. ତେଣୁ ଏଇଗୁଡ଼ିକ ହେଉଛି ଆମର V1, V2 ଆଉ V3। ତେଣୁ ଆମେ ଗୋଟେ ଉଦାହରଣ ନେଇ ଦେଖିବା। ମୁଁ ଭାତ ଖାଇଲି କି? ଆମେ କ'ଣ ସୂତ୍ର ଲେଖିଛେ? Did ଆଗରେ ବସେଇବା, ତାପରେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚିନ୍ ମାର୍କ। ଯେହେତୁ ଆମେ କ୍ୱେଶ୍ଚିନ୍ କରୁଛନ୍ତି, ତେଣୁ ଲାଷ୍ଟ ଆମେ କ'ଣ କରିବା? କ୍ୱେଶ୍ଚିନ୍ ଦେବା, କ୍ୱେଶ୍ଚିନ୍ ମାର୍କ ଦେବା। ତେଣୁ ଲେଖିବା ଆମେ Did I eat rice? ମୁଁ ଭାତ ଖାଇଲି କି? ସେମାନେ ଭୋଜି ଖାଇଲେ କି? Did ଆମେ ଆଗରେ ବସେଇବା, Did they eat feast? ତାପରେ question mark. Past simple to make negative. ତାକୁ ଆମେ ନେଗେଟିଭ୍ କରିବା ପାଷ୍ଟ ସିମ୍ପଲ୍ ବାକ୍ୟକୁ। ଫର୍ମୁଲା କ'ଣ? ସବଜେକ୍ଟ ବସିବ, ତାପରେ did not ବସେଇବା, ତାପରେ ଭାର୍ବ ବସେଇବା, ତାପରେ ଆମେ ଅବଜେକ୍ଟ ବସେଇବା। ରାମ ଓ ହରି ଡ୍ରେସ୍ କିଣିଲେ ନାହିଁ। ରାମ ଆଉ ହରି ହେଉଛି ସବଜେକ୍ଟ। ତେଣୁ ଲେଖିବା ଆମେ Ram and Hari did not buy dress. ଆମେ ଆଉ ଗୋଟେ ବାଏର V2 form ଲେଖିବାନି, କାହିଁକିନା ଆମ ସୂତ୍ର ଅଛି V1 form, କାହିଁକିନା ଆମେ ଯେହେତୁ ଡିଡ୍ଟାକୁ ବ୍ୟବହାର କରିଛନ୍ତି। ତେଣୁ ଆମେ ଲେଖିବା Ram and Hari did not buy dress. ତାପରେ ସେ ଜଳଖିଆ ଖାଇଲା ନାହିଁ। He or she did not eat breakfast. ଆଗରୁ ଆମେ ଜାଣିଛନ୍ତି ଯେ ହି ଅର୍ ସି କ'ଣ ପାଇଁ ଲେଖା ହେଇଛି। ପୁଲ୍ଲିଙ୍ଗ ଥିଲେ ଆମେ ହି ଲେଖିବା, ସ୍ତ୍ରୀଲିଙ୍ଗ ସୂଚାଉଥିଲେ ଆମେ ସି ଲେଖିବା।
Past simple to make negative with question. ତାପରେ ଆମେ ନେଗେଟିଭ୍ ଆଉ କ୍ୱେଶ୍ଚିନ୍ କରିବା। ଫର୍ମୁଲା ହେଲା କ'ଣ? Did not ଆଗରେ ବସେଇବା, ତାପରେ ସବଜେକ୍ଟ ଲେଖିବା, ତାପରେ ଭାର୍ବ ଲେଖିବା, ତାପରେ ଅବଜେକ୍ଟ ଲେଖିବା। ଆଉ ଥରେ କହି ରଖୁଛି, ଯାହାକି ପ୍ରେଜେଣ୍ଟ ସିମ୍ପଲ୍ରେ ମଧ୍ୟ ମୁଁ କହିଥିଲି ବା ପ୍ରେଜେଣ୍ଟ ଟେନ୍ସରେ ମୁଁ କହିଥିଲି ଯେ ସବଜେକ୍ଟ, ଅବଜେକ୍ଟ ଆଉ ଭାର୍ବ, ଏଇ ତିନୋଟି ହେଉଛି କ'ଣ ନା ଗୋଟିଏ ସେଣ୍ଟେନ୍ସର ମୁଖ୍ୟ ତିନୋଟି ପାର୍ଟ। ସବଜେକ୍ଟ, ଅବଜେକ୍ଟ, ଭାର୍ବ। କର୍ତ୍ତା, କର୍ମ ଆଉ କ୍ରିୟା। ସବଜେକ୍ଟ କହିଲେ ଆମେ ଜାଣିଛେ ଯିଏ କରେ, ଅବଜେକ୍ଟ କହିଲେ ଯାହାକୁ ନେଇ କରାଯାଏ ଏବଂ ଭାର୍ବ ହେଲା ଯାହା କରାଯାଏ। ଯଦି ମୁଁ କହିବି ରାମ ଭାତ ଖାଉଛି, ରାମ ହେବ ସବଜେକ୍ଟ, ଭାତ ହେବ ଅବଜେକ୍ଟ ଏବଂ ଖାଉଛି ହେବ ଭାର୍ବ। ତାପରେ ଆମେ ଉଦାହରଣ ନେଲେ ବା ନେବା, ରାମ ଭାତ ଖାଇଲା ନାହିଁ କି? ଆମର ସୂତ୍ର ଅଛି, did not ଆଗରେ ବସେଇବା, ତାପରେ ସବଜେକ୍ଟ ବସେଇବା, ତାପରେ ଭାର୍ବେ, ତାପରେ ଅବଜେକ୍ଟ। ତେଣୁ did not Ram eat rice? ତାପରେ କ୍ୱେଶ୍ଚିନ୍ ମାର୍କ। ଆମ୍ଭେମାନେ ଡ୍ରେସ୍ କିଣୁ ନାହିଁ କି? Did not we buy dress? ତାପରେ କ୍ୱେଶ୍ଚିନ୍ ମାର୍କ। ତାପରେ ପାଷ୍ଟର ପ୍ରୋଗ୍ରେସିଭ୍ ଫର୍ମ। ଗୋଟିଏ ବାକ୍ୟ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଜାଣିବା କେମିତି? ଯଦି ବାକ୍ୟ ଶେଷରେ ଉ ଥିଲ, ଉ ଥିଲୁ, ଉ ଥିଲି, ଉ ଥିଲେ ଶୁଭାଯାଏ, ଯଦି ଏଇ ଚିହ୍ନ ଗୁଡ଼ିକ ଉଚ୍ଚାରଣ ପରିଶେଷରେ ଆସେ, ତେବେ ଆମେ ଜାଣିବା ଯେ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ। ତାର ସୂତ୍ର ହେଲା କ'ଣ? ସବଜେକ୍ଟ ବସେଇବା, ୱାଜ୍, ୱେୟାର ହେଲ୍ପିଂ ଭାର୍ବ ବସିବ, ତାପରେ ମେନ୍ ଭାର୍ବରେ ING ବସିବ, ତାପରେ ଅବଜେକ୍ଟ, ତାପରେ ଯେଉଁଟା ଆମେ କହୁଛେ କର୍ମ। ଏଇଠାରେ ଆମେ କ'ଣ କରିବା ନା ୱାଜ୍, ୱେୟାର ହେଲ୍ପିଂ ଭାର୍ବ ଲଗାଇବା ଏବଂ ଯେଉଁଟା ମେନ୍ ଭାର୍ବ, ଯେଉଁ ଖାଉଛି, ଗାଉଛି ଆମେ କହୁଛନ୍ତି, ଏଗୁଡ଼ିକ କୁହାଯାଏ ମେନ୍ ଭାର୍ବ ଏବଂ ଏଗୁଡ଼ିକ ହେଉଛି ହେଲ୍ପିଂ ଭାର୍ବ। ତେଣୁ ମେନ୍ ଭାର୍ବ ଆମେ କ'ଣ କରିବା? ING ଲଗାଇବା, ତାପରେ ଆମେ ଅବଜେକ୍ଟ ଲେଖିବା। ଏକ୍ଜାମ୍ପଲ୍, ରାମ ମିଠା ଖାଉଥିଲା। ୱାଜ୍ ଲାଗିବ ଏକ ବଚନରେ ଏବଂ ୱେୟାର ଲାଗିବ ବହୁ ବଚନରେ। ରାମଟା ଯେହେତୁ ଏକ ବଚନ, ତେଣୁ Ram was eating sweet. ଯେତେବେଳେ ଆମେ ତାକୁ କ୍ୱେଶ୍ଚିନ୍ କରିବା ପାଷ୍ଟ ପ୍ରୋଗ୍ରେସିଭକୁ, ସାହାଯ୍ୟକାରୀଟାକୁ ଆମେ ଆଗକୁ ଆଣିବା। ରାମ ମିଠା ଖାଉଥିଲା କି? Was Ram eating sweet? ତାପରେ କ୍ୱେଶ୍ଚିନ୍ ମାର୍କ। ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଯେତେବେଳେ ଆମେ କ୍ୱେଶ୍ଚିନ୍ କରିଦେଉଛନ୍ତି, ଖାଲି ସାହାଯ୍ୟକାରୀଟାକୁ ଆମେ ଆଗକୁ ଆଣିବା ଏବଂ ପରିଶେଷରେ ଆମେ କ୍ୱେଶ୍ଚିନ୍ ମାର୍କ ଦେବା। ଯେତେବେଳେ ଆମେ ନେଗେଟିଭ୍ କରିବା ପାଷ୍ଟ ପ୍ରୋଗ୍ରେସିଭକୁ, ଆମେ କ'ଣ କରିବା ନା ହେଲ୍ପିଂ ଭାର୍ବ ପାଖରେ ଖାଲି ନଟ୍ଟି ବସେଇଦେବା। Ram was not eating sweet. Ram ମିଠା ଖାଉନଥିଲା। ନେଗେଟିଭ୍ ୱିଥ୍ ଯେତେବେଳେ କ୍ୱେଶ୍ଚିନ୍ କରିବା, ଆମେ କ'ଣ କରିବା? ୱାଜ୍ ଆଗକୁ ଆଣିବା ବା ହେଲ୍ପିଂ ଭାର୍ବକୁ ଆଗକୁ ଆଣିବା, ତାପରେ ସବଜେକ୍ଟ ଲେଖିବା, ତାପରେ not ବସେଇବା, ତାପରେ ଭାର୍ବ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚିନ୍ ମାର୍କ। ତେଣୁ was Ram not eating sweet? Ram ମିଠା ଖାଉନଥିଲା କି? Was Ram not eating sweet? ପୁଣି ଆମେ ନେକ୍ସଟ ଭିଡ଼ିଓରେ ପାଷ୍ଟର ଆଉ ଦୁଇଟି ଫର୍ମକୁ ଆମେ ଆଲୋଚନା କରିବା, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍।